ଶହୀଦନଗର ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିରର ଅବିକଳ ତୋରଣ କରାଯାଇଛି। ଏହା ସହିତ ମଣ୍ଡପ ଭିତର ଦୃଶ୍ୟ ମଧ୍ୟ ବେଶ ଆକର୍ଷଣୀୟ ରହିଛି। ଆଜି ବିଜୟା ଦଶମୀରେ ଶହୀଦନଗର ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି ଶହୀଦନଗର ପୂଜା ମଣ୍ଡପରୁ। ସେପଟେ କଟକ ଚଣ୍ଡୀ ମନ୍ଦିରରୁ ଯୋଡ଼ି ହୋଇକି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ। ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଆଜି ମଣ୍ଡପରେ ଶେଷ ଦିନରେ ମାଙ୍କୁ କେମିତି ଦର୍ଶନ ଦେଉଛନ୍ତି, ଦର୍ଶନ କରୁଛନ୍ତି ଭକ୍ତମାନେ? କାରଣ ମା ବିଦାୟ ନେବେ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା। ତ ଦଶହରାର ଯେଉଁ ଶେଷ ସମୟରେ, ଆଜି ଶେଷ ଦିନରେ ଦଶହରାର କେମିତି ଦର୍ଶନ ଚାଲିଛି ମାଙ୍କର?
ପ୍ରଥମତଃ ସଂଗ୍ରାମ, ଆପଣଙ୍କୁ ବିଜୟା ଦଶମୀ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା। ଏବଂ ଯେଉଁଭଳି ଭାବେ ଆପଣ ବି ଜାଣିଛନ୍ତି, ଯେତେବେଳେ ମା ଧରାପୃଷ୍ଠରେ ଅବତରଣ କରିଥିଲେ, ଯେଉଁ ଉତ୍ସାହ ଥିଲା ଭକ୍ତ ପାଖରୁ ଆରମ୍ଭ କରି ସମସ୍ତଙ୍କ ଭିତରେ, ସେ ଉତ୍ସାହ କେଉଁଠି ନା କେଉଁଠି ମଉଳି ଯାଇଛି, ସମସ୍ତଙ୍କ ମନ ଦୁଃଖରେ ଭରି ଯାଇଛି। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, କେଉଁଠି ନା କେଉଁଠି ପ୍ରତିଟି ମଣ୍ଡପ ଏବେ ଖାଲି ଖାଲି ଲାଗୁଛି। କାରଣ ଆଜି ଯେତେବେଳେ ବିଜୟା ଦଶମୀ ରହିଛି, ମାଆଙ୍କୁ ବିଦାୟର ଦିନ ରହିଛି, କିନ୍ତୁ ଏହାରି ଭିତରେ ବର୍ଷା କେଉଁଠି ନା କେଉଁଠି ବାଧକ ସାଜିଛି। ମୁଁ କିନ୍ତୁ ଦେଖିବାକୁ ଚାହିଁବି ସଂଗ୍ରାମ, ଶହୀଦନଗର ପୂଜା ମଣ୍ଡପର ସେ ତୋରଣକୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ତୋରଣ ରହିଛି ଅଯୋଧ୍ୟାର ଶ୍ରୀରାମଙ୍କ ଯେଉଁ ମନ୍ଦିର ରହିଛି, ରାମ ମନ୍ଦିର, ସେ ରାମ ମନ୍ଦିର ଭିତରେ ମା ଆଜି ପୂଜା ପାଉଛନ୍ତି। ଇଏ ହେଉଛି ସେଇ ତୋରଣ ରହିଛି। ଆପଣ ଦେଖିପାରୁଥିବେ, ପାଖାପାଖି 40 କାରିଗର ଦେଢ଼ ମାସରୁ ଅଧିକ ସମୟ ଧରି ସେମାନେ କାର୍ଯ୍ୟ କରିଛନ୍ତି ଏବଂ କରିବା ପରେ ଇଏ ସୁନ୍ଦର ତୋରଣ ତିଆରି ହୋଇପାରିଛି। ଏବଂ ଆପଣ ଦେଖିପାରୁଥିବେ ସଂଗ୍ରାମ, ଜଗତଜନନୀ ମା ଦୁର୍ଗା ଏହି ତୋରଣ ଭିତରେ ପୂଜା ପାଉଛନ୍ତି। କାରଣ ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ ହୋଇଥିଲା ଆଜିର ଦିନ। ଏବଂ ଆଜି ପବିତ୍ର ବିଜୟା ଦଶମୀରେ ଆପଣ ଯଦି କହିବେ, ଯେତେବେଳେ ମହିଷାସୁରକୁ ମା ବଦ୍ଧ କରିଥିଲେ ଏବଂ କେବଳ ମା ବଦ୍ଧ କରିନଥିଲେ, ଆଜିର ଦିନରେ ହିଁ ରାବଣକୁ ପ୍ରଭୁ ଶ୍ରୀରାମ ବି ବଦ୍ଧ କରିଥିଲେ। କେଉଁ ନା କେଉଁଠି ଆଜିର ଦିନର ମହତ୍ତ୍ୱ ଅନେକ ରହିଛି। କିନ୍ତୁ ଶହୀଦନଗର ପୂଜା ମଣ୍ଡପ ସବୁବେଳେ କିଛି ନିଆରା ଢଙ୍ଗରେ ଲୋକମାନଙ୍କୁ ଭେଟି ଦିଏ ଏବଂ ତା ତୋରଣ ସବୁବେଳେ ଲୋକମାନଙ୍କୁ ଆକର୍ଷିତ କରିଥାଏ। ଏ ବର୍ଷ ବି ଆପଣ ଦେଖିପାରୁଥିବେ, ରାମ ମନ୍ଦିର ଭିତରେ ମା ବିରାଜମାନ କରିଛନ୍ତି ଏବଂ ଅଯୋଧ୍ୟାର ରାମ ମନ୍ଦିର ଯେଉଁମାନେ ଯାଇପାରିନାହାନ୍ତି, ସେମାନେ ଭୁବନେଶ୍ୱରରେ ଶହୀଦନଗର ପୂଜା ମଣ୍ଡପ ବୁଲିବାକୁ ଆସୁଛନ୍ତି ଆଉ ସେମାନେ ଏ ମଣ୍ଡପର କାରୁକାର୍ଯ୍ୟକୁ ଉପଭୋଗ କରୁଛନ୍ତି। ମୁଁ ଭିତର ଚିତ୍ର ବି ଦେଖିବାକୁ ଚାହିଁ, ଆପଣ ଦେଖିପାରୁଥିବେ, ଅଯୋଧ୍ୟା ରାମ ମନ୍ଦିର ଯେଉଁଭଳି ଭାବେ ଅତି ସୁନ୍ଦର କାରୁକାର୍ଯ୍ୟ ହୋଇଥାଏ, ସେଇଭଳି ଅବିକଳ ନକଲ କରାଯାଇଛି, ଯାହାଫଳରେ ଲୋକମାନଙ୍କୁ ଆକର୍ଷିତ କରୁଛି ଏହି ପୂଜା ମଣ୍ଡପଟି। ଆଜି ବିଜୟା ଦଶମୀରେ ମାଆଙ୍କର ଧୁମଧାମରେ ପୂଜାର୍ଚ୍ଚନା ଚାଲିଛି। ବୈଦିକ ବ୍ରାହ୍ମଣ ବେଦପାଠ କରୁଛନ୍ତି, ମନ୍ତ୍ର ଆଦିରେ ପ୍ରକମ୍ପିତ ହେଉଛି ପ୍ରାଙ୍ଗଣ, ଆଉ ତାରି ଭିତରେ ବାଜା, ଢୋଲ, ମୃଦଙ୍ଗ ସବୁଥିରେ ପୁରାପୁରି ଅଞ୍ଚଳ ପ୍ରକମ୍ପିତ ହେଉଛି। ଆଉ ଆରି ଭିତରେ ଅନେକ ଭକ୍ତ ଆସିଛନ୍ତି। ସେ ଭକ୍ତମାନଙ୍କୁ ପଚାରିବାକୁ ଚାହିଁବି, ମ୍ୟାଡ଼ାମ, ଆଜି କେତେ ଦୁଃଖ ଲାଗେ ଯେତେବେଳେ ଆଜିର ଦିନରେ, ସାର୍, ଆଜିର ଦିନରେ ମାଆଙ୍କୁ ବିଦାୟ ଦିଆଯାଉଛି, କେଉଁଟା ଗୋଟେ ମନ ଆପଣଙ୍କୁ କଷ୍ଟ ହେଉଥିବ?
ମନ କଷ୍ଟ କ'ଣ ଆଜ୍ଞା, ଏ ତ ଆମର ଗୋଟେ ପରମ୍ପରା। ଆମେ ତ ଆଉ ଚାହିଁଲେ ବି ମାଆଙ୍କୁ ରଖିପାରିବା ନାହିଁ। ଆଉ ଆମେ ତ ଛୋଟବେଳୁ ଦେଖି ଆସୁଛୁ ଆଉ।
ଅଯୋଧ୍ୟାରେ ରାମ ମନ୍ଦିର ହୋଇଛି, କେତେ ଆକର୍ଷିତ କରୁଛି?
ବହୁତ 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 ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଇଏ ଗୋଟେ ୟୁନିକ୍ ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି ଆମକୁ। ଆଉ ଆମ ମନ ବହୁତ ଖୁସି ଲାଗୁଛି ଏଠି ଆସିକି। ଆମେ କଟକରୁ ଆଇଛୁ ଆଉ ଭୁବନେଶ୍ୱର ଦେଖିବା ପାଇଁ, ଭଲ ଲାଗୁଛି।
ଭାବରେ କଟକରୁ ଆସିଥିବା ଲୋକମାନଙ୍କ ସେଇ ସମାନ ମତରେ ସଂଗ୍ରାମ କି ତୋରଣ ନିହାତି ଭାବେ ବହୁତ ଆକର୍ଷିତ କରୁଛି। ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ରେ ଯେତେବେଳେ ସନ୍ଧ୍ୟାରେ ମାଙ୍କ ପାଇଁ ବ୍ୟବସ୍ଥା କରା, ଯେତେବେଳେ ଆହୁରି ଏ ତୋରଣ ଉଜ୍ଜଳତା ଦେଖାଯାଏ ଏବଂ ଝଲସି ଉଠେ। ଆପଣ ଦେଖିପାରୁଥିବେ ମାଙ୍କର ସେ ଅପୂର୍ବ, ସେ ଅଲୌକିକ ରୂପ ଆଜି ଶେଷ ଦର୍ଶନ କରୁଛନ୍ତି ଭକ୍ତମାନେ। ବର୍ଷା କେଉଁ ନା କେଉଁଠି ବାଧକ ସାଜି ସତ, ତଥାପି ଅନେକ ଭକ୍ତ ଧାଇଁ ଆସୁଛନ୍ତି। ଆପଣ ଏ ଚିତ୍ର ରହିଛି ଶହୀଦନଗର ପୂଜା ମଣ୍ଡପର, ମାଙ୍କର ସେଇ ଅପରୂପ ଐଶ୍ୱର୍ଯ୍ୟ ରୂପକୁ ସମସ୍ତେ ଦର୍ଶନ କରୁଥିବା ବେଳେ ସଂଗ୍ରାମ, କେଉଁଠି ନା କେଉଁଠି ବିଜୟା ଦଶମୀ ପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। ଆଜି ମାଆଙ୍କୁ ବିଦାୟର ଦିନ ରହିଛି, କିନ୍ତୁ ତାରି ଭିତରେ ବି ମନ୍ତ୍ରପାଠ ଚାଲିଛି। ଭକ୍ତିରେ ଭକ୍ତମାନେ ଧାଇଁ ଆସୁଛନ୍ତି ସମସ୍ତ ପୂଜା ମଣ୍ଡପକୁ। ସଂଗ୍ରାମ।